ରାଇ ଦାମୋଦର ବ୍ରତ କଥା। ଜୟ ନୀଳାଦ୍ରି ନୀଳଗିରିବାସୀ, ଜୟ ଜଗନ୍ନାଥ ବ୍ରହ୍ମରାଶି, ଜୟ ଜୟ ଦାମୋଦର ମୂରତି, ଜୟ ନନ୍ଦ ନନ୍ଦନ ଯଦୁପତି। କର ସୁଦୟା କରୁଣା ସାଗର, ଏଥେ ବର୍ଣ୍ଣିବି ମହିମା ତୁମ୍ଭର। କଣ୍ଠ ତଟେ ବସି ପଦ କହିବ, ପଦ ଯେପରି ପୂରଣ ହୋଇବ। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ରାଇ ଦାମୋଦର ବ୍ରତ କଥନ। କାର୍ତ୍ତିକ ମାସେ ଏହି ଓଷା ସାର, ପୂଜି ମୁକ୍ତି ଲଭନ୍ତି ନାରୀ ନର। ଲକ୍ଷ୍ମୀ ନାରାୟଣଙ୍କ ପଶା ଖେଳ, ଏହା ମଧ୍ୟରେ ହୋଇଅଛି ଠୁଳ। ବାଳ ଧୂପ ବାଲୁକା ପୂଜା ଗୀତ, ଠିକ ଭାବରେ ହୋଇଛି ରଚିତ। ଦୋଷ ନ ଘେନିବ ସାଧୁ ସୁଜନ, ଏହିଠାରୁ ଶୁଣ ବ୍ରତ ବିଧାନ। ଏକ ଦିନକରେ ଦେବାଧିରାଜେ, ରତ୍ନ ପଲଙ୍କରେ ଅଛନ୍ତି ବିଜେ। ବଡ଼ ପଣ୍ଡା ଆସି ଉଭା ହୋଇଣ, କର ଯୋଡ଼ିଣ ବୋଲନ୍ତି ବଚନ। ଭୋ ପ୍ରଭୁ ଜଗତ ଜନକ ନାଥ, ଦୁଃଖୀ ଲୋକଙ୍କର ପ୍ରାଣ ସଙ୍ଗାତ, ଶୁଣିବା ହେ କମଳାଙ୍କ ବର। ପିତୃଶ୍ରାଦ୍ଧ ଯେ ଆଜ ଅଟେ ମୋର, ପାକ ସମ୍ଭାର କରି ଆସିଲଇଁ, ବିଜେ କରିବା ବ୍ରହ୍ମାଣ୍ଡ ଗୋସାଇଁ। ଶୁଣିଣ ପ୍ରଭୁ ଯେ କଲେ ଗମନ, ଭକ୍ତ ବତ୍ସଳ ଶ୍ରୀ ମଧୁସୂଦନ। ରତ୍ନ କୋଠାଉ ବିରାଜଇ ପାଦେ, ବ୍ରାହ୍ମଣ ଦ୍ୱାରେ କରିଲେ ବିଜେ। ବେନି କରରେ ଗଙ୍ଗା ଜଳ ଆଣି, ପାଦ ପ୍ରକ୍ଷାଳନ କଲେ ବ୍ରାହ୍ମଣୀ। ପାଦ ପୋଛି ଦେଇ କରି ସତର, କିଛି କ୍ଷେପିଲେ ଗରଭ ଭିତର। ବସାଇ ଦିବ୍ୟ ପଲଙ୍କ ଉପରେ, ବିଞ୍ଚିଲେ ଆଲଟ ପଙ୍ଖା ଚାମରେ। ଷୋଡ଼ଶୋପଚାରେ ନୈବେଦ୍ୟ ଦେଲେ, ପାନ ବିଡ଼ିଆ ଶେଷେ ଭୁଞ୍ଜାଇଲେ। ଭୁଞ୍ଜି ସାରିଣ ହରଷ ହୋଇଲେ, ଯାଇ ରତ୍ନ ପଲଙ୍କରେ ବସିଲେ। ହସିଣ ବୋଲନ୍ତି ହେ ଦାମୋଦର, କି ବର ଘେନିବୁ ଭକ୍ତ ମୋହର। ଶୁଣି ବଡ଼ ପଣ୍ଡା ଯୋଡ଼ିଣ ହସ୍ତ, ଭୋ ପ୍ରଭୁ ଶୁଣିବା କମଳାକାନ୍ତ। କନ୍ୟା ଗୋଟିଏ ଅଛଇ ମୋହର, ତୁମ୍ଭଙ୍କୁ ପ୍ରଦାନ ମାଗୁଛି ବର। ଅସ୍ତୁ ବୋଇଲେ ବ୍ରହ୍ମାଣ୍ଡ ଗୋସାଇଁ, ତୋର ବିନା ତାକୁ ବର ଯେ ନାହିଁ। କମଳା ଅଂଶେ ଅବତାର ସେହି, ଶୁଣି ବ୍ରାହ୍ମଣ ଆନନ୍ଦ ହୁଅଇ। ଶୁଭ ବେଳରେ ଯେ ବେଦୀ ପକାଇ, ବିବାହ କାର୍ଯ୍ୟ କରିଲେ କନେଇ। ପୁଣି ବଡ଼ ପଣ୍ଡା ଯୋଡ଼ି ହସ୍ତ, ଭୋ ପ୍ରଭୁ ଶୁଣିମା ଦେବ ଅଚ୍ୟୁତ। ତୋତେ କି ଯୌତୁକ ଦେବଇଁ ମୁହିଁ, ରାଇକି ଦେଇ ଶରଣ ଗଲଇଁ। ଦୋଷାଦୋଷ କ୍ଷମା କର ମୋହର, ଶରଣ ଗଲଇଁ ହେ ଚକ୍ରଧର। ଏମନ୍ତେ ତହିଁ କେତେ ଦିନ ଗଲା, ରାଇ କନ୍ୟା ଯେ ଗରଭ ହୋଇଲା। ଶ୍ୱଶୁରଙ୍କୁ ପ୍ରଭୁ ବୋଲନ୍ତି ତହିଁ, ରାଇକି ତେବେ ଘେନି ମୁଁ ଯିବଇଁ। ଅତି ଦୁଷ୍ଟ ଅଟେ ସିନ୍ଧୁ ତନଇ, ଏହିଠାରେ ଥାଉ ରାଇ ଯେ ରହି। ଜନ୍ମ ହୋଇବ ଏକଇ ନନ୍ଦନ, ମକରଧ୍ୱଜ ନାମ ହେବ ଜାଣ। ତୁମ୍ଭେ ଯାଇ କର ଲକ୍ଷ୍ମୀଙ୍କୁ ସେବା, ପ୍ରସନ୍ନ ହୋଇବେ ବରୁଣ ଯେମା। ବଳରାମ ଦାସ ପ୍ରଭୁଙ୍କୁ ଧାଇ।
ବ୍ରତ ବିଧାନ ଭାବିଣ ଲେଖଇ। ଲକ୍ଷ୍ମୀ ନାରାୟଣଙ୍କ କଉଡ଼ି ଖେଳ। ରାଇ କନିଆ ଯେ ମାଗଇ ବର, ଶୁଣ ହେ ନରେ ଲକ୍ଷ୍ମୀ ସେବା କର। ହୋଇଅଛନ୍ତି ସେ ଗରଭବାସ, ତାକୁ ପଚାରନ୍ତି ଶ୍ରୀ ପୀତବାସ। କିସ ଖାଇବାକୁ ହେଉଛି ମନ? ରାଇ ବୋଲେ ଶୁଣ ପଦ୍ମଲୋଚନ, ତୁମ୍ଭ କୋଳେ ବସି ଘେନିବି ପୂଜା, କଦଳୀ ନଡ଼ିଆ ଯେ ମୁଗ ଗଜା। ସିନ୍ଧୁ କୂଳେ ବସି ଘେନିବି ପୂଜା, କଦଳୀ ନଡ଼ିଆ ଯେ ମୁଗ ଗଜା। ସିନ୍ଧୁ କୂଳେ ବସି ଘେନିବି ପୂଜା, ସନ୍ତୋଷେ ପୂଜିବେ ଦେବାଧିରାଜା। ଶୁଣିଣ ବୋଲନ୍ତି ସେ ଦାମୋଦର, ଆଗୋ ରାଇ ଶୁଣ ବଚନ ମୋର। ଲକ୍ଷ୍ମୀ ସେବା କରି ମାଗ ଯେ ବର, କାର୍ତ୍ତିକ ମାସେ ରାଇ ଦାମୋଦର। ଆମ୍ଭ କୋଳେ ବସି ଘେନିବ ପୂଜା, ସନ୍ତୋଷେ କରିବେ ଦେବାଧିରାଜା। ଆଜ୍ଞା ପାଇ ରାଇ ସତରେ ଗଲେ, ମହାଲକ୍ଷ୍ମୀଙ୍କି ଯେ ସେବା କରିଲେ। ରାଇ କନ୍ୟା କରେ ଲକ୍ଷ୍ମୀଙ୍କ ସେବା, ଆନନ୍ଦ ବୋଲେ ଲକ୍ଷ୍ମୀ ବର ଦେବା। ସତ୍ୟ କରି କହୁଅଛି ମୁଁ ତୋତେ, ଯେ ବର ମାଗିବୁ ମୁଁ ଦେବି ତୋତେ। ରାଇ ବୋଲେ ମାଗୋ ମାଗଇ ବର, ଆନନ୍ଦେ ଦିଅ ରାଇ ଦାମୋଦର। ଶୁଣି ବିରସ ହେଲେ କମଳିନୀ, କେମନ୍ତ କରି ଗୋ ବୋଲଇ ବାଣୀ। କେମନ୍ତେ କରି ଗୋ ବୋଇଲୁ ଏହା, କେମନ୍ତ ଦେବି ମୁଁ ମୋ ପ୍ରାଣ ନାହା। କେମନ୍ତ କରି ମୁଁ ସାରିବି ଦିନ, କିପରି ଦେବି ମୁଁ ପଦ୍ମଲୋଚନ। କିପରି ଦେବି ମୁଁ ମୋ ପ୍ରାଣ ଧନ, ତାଙ୍କ ସେବା ବିନୁ ନ ଜାଣେ ଆନ। ବିନା ସେବାରେ ନ ସରଇ ନିଶି, ଅହର୍ନିଶି ତାଙ୍କ ପାଖରେ ବସି। ରାଇ ବୋଲେ ମାଗୋ ନୁହ ବିକଳ, ମାସକ ମତେ ଅନୁଗ୍ରହ କର। ଶୁଣି ହରଷ ହେଲେ କମଳିନୀ, ଦେଲଇ ରାଇ ଗୋ ସାରଙ୍ଗ ପାଣି। ମାସକ ରାଇ ଗୋ ଦେଇଛି ତୋତେ, 5 ଦିନ ରାଇ ଦେବୁ ଗୋ ମତେ। ବର ପାଇ ରାଇ ସତର ଗଲା, ପ୍ରଭୁଙ୍କ ମନ୍ଦିରେ ଯାଇ ମିଳିଲା। ଦେଖି ପଚାରନ୍ତି ପଦ୍ମଲୋଚନ, କହ ଆଗୋ ରାଇ ସନ୍ଦେହ ମନ। ଆଜ୍ଞା ମାଗିଣ ମୁଁ ଆଣିଛି ବର, କାର୍ତ୍ତିକ ମାସେ ରାଇ ଦାମୋଦର। ତୁମ୍ଭ କୋଳେ ବସି ଘେନିବି ପୂଜା, ଖଣ୍ଡ ନଡ଼ିଆ ଆଦି ମୁଗ ଗଜା। ଆଶ୍ଵିନ ମାସ ଯେ ହୋଇଲା ଶେଷ, ଦେଖି ଲକ୍ଷ୍ମୀକାନ୍ତ ମନେ ହରଷ। ଏମନ୍ତ ହୋଇଲା ପୂର୍ଣ୍ଣିମା ଦିନ, ଜୁଆ ଖେଳିବେ ଲକ୍ଷ୍ମୀ ନାରାୟଣ। କମଳା ବୋଲନ୍ତି ଦାସୀ କି ରାଇ, ଜୁଆ ଖେଳ ପୁର ମଣ୍ଡଳ ଯାଇ। ଉପରେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ, ଧାଡ଼ି ଧାଡ଼ି ହୋଇ ରାବନ୍ତି ଶୁଆ। ଯାଇ ଜୁଇ ମଲ୍ଲି ଦୟଣା ବାସେ, ନାନା କୁସୁମେ ଯେ ପୁର ବିକାଶେ। ବିଶ୍ୱକର୍ମା ଯାକୁ ନିର୍ମାଣ ଛଇଁ, ତହିଁକି ଉପମା ଦେବଇ ମୁହିଁ। ଦଶ ଅବତାର ଚିତ୍ର ଲେଖିଲେ, ପ୍ରବାଳର ସ୍ତମ୍ଭ ତହିଁ ରଚିଲେ। ଦଶ ଅବତାର ଯେହୁ ଶୁଣନ୍ତି, କୋଟି ଜନ୍ମର ପାତକ ନାଶନ୍ତି। ନାନା ରୂପେ ପୁର ମଣ୍ଡିଲେ ଦାସୀ, ଲେଖି ବସିଲେ ପାହିଯିବ ନିଶି। ଏହି ରୂପେ ପୁର ନିର୍ମାଣ କଲେ, ଦେଖି ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ଦାସୀମାନେ ରତ୍ନ ଖଟ ପକାଇ, ତହିଁରେ କମଳା ବସିଲେ ଯାଇ। ଖେଳ ଖେଳିଲେ ଲକ୍ଷ୍ମୀ ନାରାୟଣ, ହାରିଲେ ପ୍ରଭୁ ଯେ ଭଣ୍ଡାର ଧନ। ହାରିଲେ ସୁନିଶି ହେଲା ପ୍ରକାଶ, ଦାସୀ ବୋଲେ ହେଲା ଦିବ୍ୟ ବିକାଶ। ଶୁଣି ଯେ ବୋଲନ୍ତି ସାରଙ୍ଗ ପାଣି, କଥା ଏ କହିବି ସିନ୍ଧୁ ଦୁଲଣୀ। ରାଇ କନ୍ୟା ଯେ ମାଗିଅଛି ବର, କାର୍ତ୍ତିକ ମାସେ ରାଇ ଦାମୋଦର। ଆମ୍ଭ କୋଳେ ବସି ଖେଳିବ ପୂଜା, ସନ୍ତୋଷେ ପୂଜିବେ ଦେବାଧିରାଜା। ଏ ବର କି ରୂପେ ଦେଇ ଗୋ ତୁମ୍ଭେ, ତ୍ୟାଗ କରି ଯାତ୍ରା ନ ଯାଇ ଆମ୍ଭେ। ଆମ୍ଭର ଅଷ୍ଟପାଟ ବଂଶୀ ନାରୀ, ତୁମ୍ଭ ତୁଳେ କେହି ନୁହଇ ସରି। ଚତୁରପଣ କେତେ କହ ସାଇଁ, କାଳକ ଯାକ ବସିଲେ ଗୋସାଇଁ। ତହିଁ ଦେହ ମାଗି ଘେନିବା ବର, ଚତୁରପଣେ କେତେ ନାହିଁ କର। ଆପେ ଟିକସଣ ଦେଇ ଗୋସାଇଁ, ଖୋଜି ବିଭା ହେଲେ ରାଇକି ଯାଇ। ଏବେ କହିଲ ହେ ଯାଅ ଗୋସାଇଁ, ସିନ୍ଧୁ କୂଳେ ପୂଜା ଘେନିବା ପାଇଁ। ଭୁଜକୁ ଭୁଜ ଭିଡ଼ି ଜଗନ୍ନାଥ, ଧଇଲେ ସାରଙ୍ଗ କମଳା ଓଷ୍ଠ। ଲକ୍ଷ୍ମୀଙ୍କ ବିଳାସେ ପାହିଲା ରାତି, ରାଇ କନ୍ୟାରୁ ଯେ ସଜ କରନ୍ତି। କଣ୍ଠେ ରତ୍ନମାଳି ଦିଶଇ ଶୋଭା, ତହିଁ ପରେ ପୁଣି ମାଣିକ୍ୟ ଆଭା। ଶିରେ ଚନ୍ଦ୍ର ଝୁମ୍ପା ଦିଶଇ ଶୋଭା, ଲଲାଟେ ସିନ୍ଦୁର ଅରକ ଆଭା। ନାନା ଅଳଙ୍କାର ଖଞ୍ଜିଲେ ନେଇ, ତହିଁକି ଉପମା ଦେବଇ ମୁହିଁ। ପ୍ରଭୁ କୋଳେ ବସି ଘେନିଲେ ପୂଜା, ସନ୍ତୋଷେ ପୂଜନ୍ତି ଜନ ପରଜା। ହୁଳହୁଳି ଶଙ୍ଖ ବାଦ୍ୟ ଅପାର, ଆନନ୍ଦେ ପୂଜନ୍ତି ରାଇ ଦାମୋଦର। ଏମନ୍ତେ ପଞ୍ଚବିଂଶ ଦିନ ଗଲା, ମହାଲକ୍ଷ୍ମୀ ପୂଜା ଆରମ୍ଭ ହେଲା। କମଳା କହନ୍ତି ରାଇଙ୍କୁ ଯାଇ, ଆଜିଠାରୁ ପୂଜା ନ ଘେନ ତୁହି। ପୂଜିବେ ନରେ ଲକ୍ଷ୍ମୀ ନାରାୟଣ, ଛାଡ଼ି ଦିଅ ମୋର ପରାଣ ଧନ। ଲକ୍ଷ୍ମୀଙ୍କ ପୂଜା ଯେ ଆରମ୍ଭ ହେଲା, ଭାବେ ରଘୁନାଥ ଗୀତେ ଭଣିଲା। ସ୍ୱର୍ଗ ଅପସରା ସଙ୍ଗୀତ ଗାଇ, ନାଚନ୍ତି କାମିନୀ ତାଳି ବଜାଇ। ନୀଳମେଘ ନାରାୟଣ ଶରୀର, ତହିଁ ଲକ୍ଷ୍ମୀ ଅଙ୍ଗ ବିଦ୍ୟୁତ ସାର। ଏମନ୍ତ ରୂପକୁ ପୂଜା କରନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। କେହୁ ଡାକଇ ମଣିମା ମଣିମା, କେହୁ କହନ୍ତି ଗୁହାରି ଶୁଣିମା। ସବୁ ଲୋକମାନେ ହୁଅନ୍ତି ରୁଣ୍ଡ, ତାଙ୍କ ତୁଣ୍ଡରେ କମ୍ପଇ ବ୍ରହ୍ମାଣ୍ଡ। ନମସ୍ତେ ନମ ଲକ୍ଷ୍ମୀ ନାରାୟଣ, ନମସ୍ତେ ନମସ୍ତେ ପଦ୍ମଲୋଚନ। ପୁରୁଷୋତ୍ତମ ଦେବ ଜନାର୍ଦ୍ଦନ, ତୁମ୍ଭଠାରେ ରହୁ ଭକତ ମନ। ଏମନ୍ତେ ନାନା ମତେ ସ୍ତୁତି କଲେ, ପ୍ରଭୁ ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ବୁଧ ଜନେ ମୋର କ୍ଷମିବ ଦୋଷ, ଏହିଠାରେ ଗୀତ ହୋଇଲା ଶେଷ, ଜୁଆ ଖେଳ ଗୀତ ଆରମ୍ଭ ହୋଇ। ସ୍ଥିର ମନେ ଶୁଣ ଚଞ୍ଚଳ ନୋହି। ଲକ୍ଷ୍ମୀ ନାରାୟଣ ଖେଳନ୍ତି ଜୁଆ, ଆନନ୍ଦ ମନେ ହୁଳହୁଳି ଦିଅ। ଲକ୍ଷ୍ମୀ ନାରାୟଣଙ୍କ କଉଡ଼ି ଖେଳ। ଶୁଦ୍ଧ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଠେ କୋଠି। ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ଜିଣି ନ ପାରି କର୍ଣ୍ଣକୁଣ୍ଡଳ ଦେଲେ ଲକ୍ଷ୍ମୀଙ୍କି ବନ୍ଧା। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। କଣ୍ଠର ପଦକ ହାରକୁ ଦେଲେ ଲକ୍ଷ୍ମୀଙ୍କି ବନ୍ଧା। ତିନି ମୁଠା ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର। ହାରିଣ ରତ୍ନ ମୁଦ୍ରିକା ଦେଲେ ଲକ୍ଷ୍ମୀ ଛାମୁର। ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଅଙ୍ଗ ଆଭରଣ ସମସ୍ତ ଦେଲେ ଲକ୍ଷ୍ମୀଙ୍କି ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳନ୍ତି ପ୍ରଭୁ ସାରଙ୍ଗଧର। ଏହି ଖେଳେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଜଗତ ଅଟଇ ମୋହର ଲକ୍ଷ୍ମୀ ରଖ ଗୋ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଦରହାସେ ଲକ୍ଷ୍ମୀ କହନ୍ତି ପ୍ରଭୁ ରହିଲେ ବନ୍ଧା। ଜୁଆ ଖେଳେ ଯହୁଁ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡପତି। ଆନନ୍ଦିତ ମନ ହୋଇଲେ ସିନ୍ଧୁ ରାଜା ଦୁହିତି। ଜୁଆ ଖେଳୁ ଖେଳୁ ରାତ୍ରି ଯେ ଆସି ଶେଷ ହୋଇଲା। ରଘୁନାଥ ଦାସ ସେ ପାଦ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ। ବୁଧ ଜନମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣ ଉତ୍ତର ଖଣ୍ଡ ବ୍ରତ ବିଧାନ। ପ୍ରାକୃତ ଭାଷାରେ ଲେଖଇ ରଘୁନାଥ ଜ୍ଞାନ। ଲକ୍ଷ୍ମୀ ନାରାୟଣଙ୍କ କଉଡ଼ି ଖେଳ। ଜୟ ଜୟ ଜଗନ୍ନାଥ ଜୟ ମହାବାହୁ। ଅନ୍ୟ ନାମ ଗାଇ ଚିତ୍ତ ପାଦ ପଦ୍ମେ ଥାଉ। ଲୁଚି ହୋଇଯିବ ମଧୁ ବଳେ ମୟପୁର। ଅନୁବ୍ରତେ ମୁକତ କୈବଲ୍ୟ ମାନ ଦୂର। ଏଥୁ ଅନନ୍ତରେ କଥା ଶୁଣ ଗୋ ଭାବିନୀ। ଲକ୍ଷ୍ମୀ ସଙ୍ଗେ ଜୁଆ ଯେ ଖେଳନ୍ତି ଚକ୍ରପାଣି। ସୀତା ସଙ୍ଗେ ଜୁଆ ଯେ ଖେଳନ୍ତି ନାରାୟଣ। ଆମ୍ଭେ ଯାଇଣ ଦେଖିଲୁ ତୁମ୍ଭେ ଥାଇ ଶୁଣ। ସାତ ଉଭା ନାରୀମାନେ ସଭାରେ ମିଳନ୍ତି। ଉପରେ ଚାନ୍ଦୁଆ ଟାଣି ପ୍ରଭୁ ବସିଛନ୍ତି। ମାଣିକ୍ୟରେ ଚାରି ଦୀପ ଜାଗର ଜାଳିଲେ। ସିନ୍ଦୁରର ଝୁଣ୍ଟି ନେଇ ଆଳପନା ଦେଲେ। ସାତ ଉଭା ନାରୀମାନେ ଖେଳାଇଲେ ଜୁଆ। ଆନନ୍ଦରେ ଖେଳୁଛନ୍ତି ଦଶରଥ ପୁଅ। ଏକ ମୁଠି କଉଡ଼ି ପାରିଲେ ମହାସତୀ। ଉଣାର ଶ୍ରୀହସ୍ତେ ଧରାଇଲେ ବନମାଳୀ। ଦୁଇ ମୁଠି କଉଡ଼ି ପାରିଲେ ମହାବଳୀ। ଉଣାଇ ଶ୍ରୀହସ୍ତେ ଧରାଇଲେ ଦାଶରଥି। ତିନି ମୁଠି କଉଡ଼ି ପାରିଲେ ସତ୍ୟଭାମା। ଉଣାଇ ଶ୍ରୀହସ୍ତେ ଧରାଇଲେ ବଜ୍ରସେନା।
ଚାରି ମୁଠି କଉଡ଼ି ପାରିଲେ କନକର ଝିଅ, ଉଣାଇ ଶ୍ରୀହସ୍ତେ ଧରାଇଲେ ଦଶରଥ ପୁଅ। ପାଞ୍ଚ ମୁଠି କଉଡ଼ି ପାରିଲେ ଦଶରଥ ବୋହୂ, ଉଣାଇ ଶ୍ରୀହସ୍ତେ ଧରାଇଲେ ମହାବାହୁ। ଛଅ ମୁଠି କଉଡ଼ି ପାରିଲେ ଦେବୀ ସୀତା, ଉଣାଇ ଶ୍ରୀହସ୍ତେ ଧରାଇଲେ ଜଗଜିତା। ସାତ ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯହୁଁ, ହସ୍ତରେ କଉଡ଼ି ଚାପି ବସିଛନ୍ତି ତହୁଁ। ସାତ ଉଭା ନାରୀମାନେ ଢମାଳି କରନ୍ତି, କେମନ୍ତେ ଫେଡ଼ିବେ ଦେଖ ପ୍ରଭୁ ଦାଶରଥି। ଛାଡ଼ ଛାଡ଼ ମହାସତୀ ନ କର ଗୋ କୋପ, ମୁଠି ଢଳି ନ ପାରେ ମୁଁ କରିବି ପ୍ରତ୍ୟକ୍ଷ। ଛାଡ଼ ଛାଡ଼ ମହାସତୀ ନ କର ଗୋ ଆନ, ମୁଠି ଢଳି ନ ପାରେ ମୁଁ କରୁଛି ପ୍ରମାଣ। ଦଇବର ଯୋଗ ଯେବେ ହେବ ଭିନ୍ନ ଭିନ୍ନ, ସୁବର୍ଣ୍ଣ ସୀତା ଗଢ଼ାଇ ବଞ୍ଚିଥିବି ଦିନ। ତୋଠାରୁ ପୀରତି ସଖୀ ଅନ୍ୟ ନାହିଁ କେହି, ପରର ସ୍ତ୍ରୀକୁ ମୁଁ ଯେ ବିଶ୍ୱାସ ନ ଯାଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ, ଭଗ୍ନୀ ହୋଇଲେ ଲାଗିବ ସ୍ତ୍ରୀ ହତ୍ୟା ଦୋଷ। ସ୍ୱର୍ଗେ ଇନ୍ଦ୍ର ଦେବତାଏ ଧନ୍ୟ ଧନ୍ୟ କଲେ, ଶ୍ରୀରାମ ଶିରରେ ସେ ଯେ ପୁଷ୍ପ ବୃଷ୍ଟି କଲେ। ସାତ ଭଞ୍ଜଳାଇ ପୁଷ୍ପ ହୋଇଲା ତହୁଁ, ଲକ୍ଷ୍ମୀ ନାରାୟଣ ଜୁଆ ବଢ଼ିଲା ତହୁଁ।